29-30ରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ଯେଉଁ ସଫଳତା ସେ ଆପଣମାନଙ୍କ ପାଇଁ ହେଇଛି, ତେଣୁକରି ଆପଣମାନଙ୍କୁ ମୁଁ ପ୍ରଥମେ ଶ୍ରେୟ ଦେଉଛି। ଏହା ଭିତରେ ଆପଣମାନେ ଜାଣିଥିବେ ଯେ ଆଜିକି 12-14 ବର୍ଷ ହେଲା ଓକିଲମାନଙ୍କର ସମସ୍ୟା ସହିତ ଏବଂ ତା'ର ନିରାକରଣ ସହିତ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ସଦାବେଳେ ଓକିଲଙ୍କର ସ୍ୱାର୍ଥ ପାଇଁ କାର୍ଯ୍ୟ କରି ଆସୁଛି ଆପଣମାନଙ୍କ ସହଯୋଗରେ। ଏବେ ଗୋଟେ ଏଭଳିଆ ପରିସ୍ଥିତି ଆସିଲା ଯେଉଁଥିପାଇଁ କି ଆମେ ଆପଣମାନଙ୍କୁ ଏ ସମ୍ମିଳନୀ ଡାକିବା ପାଇଁ ବାଧ୍ୟ ହେଲୁ, ଏଇଥିପାଇଁ ଯେ 2019 ମସିହା ମେ ମାସରୁ ବାର କାଉନସିଲର ଇଲେକ୍ସନ୍ ଏପର୍ଯ୍ୟନ୍ତ 2023 ମସିହା ହେଲା ହେଇନାହିଁ। ଆମର ବାର କାଉନସିଲ ଓଡ଼ିଶାର ଇଲେକ୍ସନ୍ 2014 ମସିହାରେ ହେଇଥିଲା ଏବଂ 2019 ମସିହାରେ ତାର ଡ୍ୟୁ ଥିଲା। 2019 ମସିହା ପରେ Bar Council of India 8 section 8A of the Advocates Act 1961 ଜରିଆରେ ଗୋଟେ ସ୍ପେଶାଲ କମିଟି କରିକିରି ଇଲେକ୍ଟେଡ୍ ବଡ଼ିକୁ ଭାଙ୍ଗି ବର୍ତ୍ତମାନ 2019 ମସିହାରୁ ଆଜି ପର୍ଯ୍ୟନ୍ତ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ସ୍ପେଶାଲ କମିଟି ବାର କାଉନସିଲ୍କୁ ଚଳାଉଛି। 6 ମାସ ଭିତରେ ତା ପ୍ରୋଭିଜନ୍ ଅଛି, 6 ମାସ ଭିତରେ ଇଲେକ୍ସନ୍ କରିବା କଥା ସ୍ପେଶାଲ କମିଟି। ସ୍ପେଶାଲ କମିଟି 6 ମାସ ଭିତରେ ଇଲେକ୍ସନ୍ ନ କରିକିରି ଟାଇମ୍ ଟୁ ଟାଇମ୍ ଏକ୍ସଟେଣ୍ଡ କରିକିରି ଆଜିକି 2023 ମସିହା ଆସିକିରି ଫେବୃଆରୀ ମାସ ହେବାକୁ ଆସିଲାଣି। 50,000 ଓକିଲଙ୍କର ସମସ୍ୟା ତାର ସମାଧାନ ପାଇଁ ଯେଉଁ ଇଲେକ୍ଟେଡ୍ ବଡି ଗଠନ ହେଇଥିଲା, ତାକୁ ଭାଙ୍ଗିକିରି ଏପର୍ଯ୍ୟନ୍ତ ସୁଦ୍ଧା ଇଲେକ୍ସନ୍ ହେଉନାହିଁ। ଇଲେକ୍ସନ୍ ପ୍ରୋସେସ୍ ଅନ୍ ଥିବା ଭିତରେ 2020 ମସିହାରେ ଗୋଟେ ଆଇନ ଆଣିଲେ ସ୍ପେଶାଲ କମିଟି, ଯେଉଁଟାକି ସ୍ପେଶାଲ କମିଟିର ନିୟମ ବହିର୍ଭୂତ। ସେମାନେ Odisha State Bar Council Advocates Welfare Corpus Fund Rule 2020ରେ ଆଣିଲେ। ତାର ଅର୍ଥ ହେଲା ଯେ ପ୍ରତ୍ୟେକ କ୍ଲାଏଣ୍ଟ ଏବଂ ଲୟର୍ସ ମାନେ ଓକିଲାତନାମାରେ ଏବଂ ମେମୋ ଅଫ୍ ଆପିୟରାନ୍ସରେ 100 ଟଙ୍କା ଲେଖା ଆଡ଼ିସନାଲ୍ ଷ୍ଟାମ୍ପ ଦେବେ, ଯାହାକୁ ସେତେବେଳେ ପ୍ୟାଣ୍ଡାମିକ୍ ଟାଇମ୍ରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ଏବଂ ପ୍ରତ୍ୟେକ ବାର୍ର ଷ୍ଟେକ୍ ହୋଲ୍ଡର, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଏଇଟାକୁ ବିରୋଧ କରିଥିଲେ ଏବଂ ବର୍ତ୍ତମାନ ଏହାକୁ ଉପଯୋଗ ନ କରିବା ପାଇଁ ମଧ୍ୟ ଦାବି କରିଥିଲେ। ସେଇ ମୁତାବକ ଏପର୍ଯ୍ୟନ୍ତ ସେଇଟା ଲାଗୁ ହେଇନଥିଲା। ଏବେ ସ୍ପେଶାଲ କମିଟି 2022 ମସିହା ଶେଷ ଭାଗରେ ତାକୁ ପୁଣି ରିଜଲ୍ୟୁସନ୍ କରିକିରି ଏବେ ସ୍ପେସିଫିକ୍ ଅର୍ଡ଼ର ଦେଇଛି ଯେ ଯଦି ଫେବୃଆରୀ 1 ସୁଦ୍ଧା ଯଦି ସେ ସ୍ପେଶାଲ କମିଟିର ଅର୍ଡ଼ରଟାକୁ ଇମ୍ପ୍ଲିମେଣ୍ଟ କରାନଯାଏ, ତାହେଲେ ଓଡ଼ିଶାର ଯେତକ ଆଫିଲିଏଟେଡ୍ ବାର୍ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ସ୍ପେଶାଲ କମିଟି ଇଲେକ୍ସନ୍ ନ କରିକିରି 4 ବର୍ଷ ହେଲା ଏବଂ ୱେଲଫେୟାର ମେଜର୍ସ ଲୟର୍ସମାନଙ୍କର ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆମେ ଦାବି କରିଥିଲେ ପ୍ରତ୍ୟେକ ଆଇନଜୀବୀକୁ, ଯେଉଁମାନେ କୋଭିଡ଼ରେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ପାଇଁ, ତାହା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆମେ ୱେଲଫେୟାର ମେଜର୍ସରେ 4,50,000କୁ 15 ଲକ୍ଷ ଟଙ୍କା କରିବା ପାଇଁ ଦାବି କରୁଥିଲୁ। ସେ କାର୍ଯ୍ୟକ୍ରମ ମଧ୍ୟ ଏପର୍ଯ୍ୟନ୍ତ ୱେଲଫେୟାର ଟ୍ରଷ୍ଟ ତରଫରୁ ହେଇନାହିଁ। ବର୍ତ୍ତମାନ ଏଇ ଯେଉଁ 100 ଟଙ୍କାର ଯେଉଁ ଆଡ଼ିସନାଲ୍ ଷ୍ଟାମ୍ପ ଡ୍ୟୁଟି ଇମ୍ପୋଜ୍ କରିବା ପାଇଁ ବର୍ତ୍ତମାନ ସ୍ପେଶାଲ କମିଟି ବସିଛନ୍ତି, ଆମେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତରଫରୁ ଏବଂ ଏଣ୍ଟାୟାର ଓଡ଼ିଶାର ଆଇନଜୀବୀମାନଙ୍କ ତରଫରୁ ଆଜି ଆପଣଙ୍କ ମାଧ୍ୟମରେ ଆମେ ଦାବି ରଖୁଛୁ ଯେ ଏକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଡେମୋକ୍ରାଟିକ୍ ୱେରେ, ଗଣତାନ୍ତ୍ରିକ ମାଧ୍ୟମରେ ଇଲେକ୍ସନ୍ ନ ହେଇଛି। ଆମେ ଆଶା ରଖିବୁ ଯେ ଯେ ପର୍ଯ୍ୟନ୍ତ ଆପଣ ଇଲେକ୍ସନ୍ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଡେମୋକ୍ରାଟିକ୍ ଇଲେକ୍ସନ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇ ଯେଉଁ ରୁଲ୍ ଟିକେ ଆପଣ ଆଣିଛନ୍ତି ଏବଂ ଇମ୍ପ୍ଲିମେଣ୍ଟ କରିବା ପାଇଁ ସବୁ ଆଇନଜୀବୀମାନଙ୍କ ଉପରେ ଲଦି ଦେଇଛନ୍ତି, ସେଇଟାକୁ ବର୍ତ୍ତମାନ ପାଇଁ ଆପଣ କେପ୍ଟ ଇନ୍ ଆବେୟାନ୍ସ ରଖନ୍ତୁ till a newly elected body has come to the council। ଏବଂ ସେଇ ନୂଆ ଇଲେକ୍ସନ୍ ବଡ଼ିର ଯେଉଁ କାଉନସିଲ୍ ବସିବ, ସେ କାଉନସିଲ୍ରେ ଏ ଆଇନଟାକୁ ପାରିତ କରିକିରି ସେଇଟାକୁ ଆପ୍ରୁଭ୍ କରିସାରିଲା ପରେ ଓକିଲମାନଙ୍କର ସ୍ୱାର୍ଥ ପାଇଁ ଏ ଆଇନଟା କାର୍ଯ୍ୟକାରୀ ହେଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ବାର୍ କାଉନସିଲ୍ ଅଫ୍ ଓଡ଼ିଶାର ଚେୟାରମ୍ୟାନ୍, ଆଡ଼ଭୋକେଟ୍ ଜେନେରାଲ ଏବଂ ସ୍ପେଶାଲ କମିଟିର ମେମ୍ବର୍ସ ଏବଂ Chairman, Bar Council of India ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ମୁଁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତରଫରୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ଓଡ଼ିଶାର ଆଇନଜୀବୀମାନଙ୍କ ତରଫରୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ ରଖୁଛି ବାର୍ କାଉନସିଲ୍ର ସ୍ପେଶାଲ କମିଟିକୁ ଯେ ପ୍ରଥମେ ଆପଣ ନିର୍ବାଚିତ ବଡ଼ିକୁ ଆଣନ୍ତୁ। ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ନିର୍ବାଚନ କରିବା। ତେଣୁକରି ନିର୍ବାଚନଟାକୁ ଯେତେ ଶୀଘ୍ର କରିବେ, ସେତେ ଶୀଘ୍ର ଆଇନଜୀବୀମାନେ ତାଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ସ୍ୱାର୍ଥ ସମ୍ବଳିତ ପ୍ରତ୍ୟେକ କାର୍ଯ୍ୟ ସେମାନେ ଆସି ବାର କାଉନସିଲରେ ତାଙ୍କର ନେତାଙ୍କ ମାଧ୍ୟମରେ ତାଙ୍କର ସମାଧାନ କରିପାରିବେ। ବର୍ତ୍ତମାନ ସ୍ପେଶାଲ କମିଟି 4 ବର୍ଷ ହେଲା ପରେ କୌଣସି ଆଇନଜୀବୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସ୍ପେଶାଲ କମିଟି କାର୍ଯ୍ୟ କରିପାରୁନାହିଁ। ତେଣୁ ଯେଉଁ ପ୍ଲି ଦେଖେଇକିରି ସେମାନେ ଇଲେକ୍ସନ୍ ବନ୍ଦ କରିଥିଲେ, ପାଣ୍ଡାମିକ୍ ସିଚୁଏସନ୍ ପାଇଁ ଇଲେକ୍ସନ୍ ବନ୍ଦ କରିଥିଲେ, ଆପଣମାନେ ଦେଖିଥିବେ 4 ବର୍ଷ ଭିତରେ ପ୍ରତ୍ୟେକ ରାଜ୍ୟର ଇଲେକ୍ସନ୍, ପ୍ରତ୍ୟେକ ଫୋରମରେ ସବୁଠି ଇଲେକ୍ସନ୍ ହେଇଛି। କିନ୍ତୁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଆଇନଜୀବୀମାନଙ୍କର ଇଲେକ୍ସନ୍ ଏପର୍ଯ୍ୟନ୍ତ 4 ବର୍ଷ ହେଲା କରେଇ ନାହାନ୍ତି। ତେଣୁ ମୋର ଅନୁରୋଧ ରହିଲା ଆପଣଙ୍କ ମାଧ୍ୟମରେ Chairman Bar Council of India ଏବଂ ଆଡ଼ଭୋକେଟ୍ ଜେନେରାଲକୁ ଏବଂ ଏକ୍ସ ଅଫିସିଓ ଏବଂ all the esteemed members of the special committee, ମୋର ସ୍ପେଶାଲ ରିକ୍ୱେଷ୍ଟ ଯେ ଏଣ୍ଟାୟାର ଓଡ଼ିଶାର 50,000 ଆଇନଜୀବୀମାନଙ୍କ ତରଫରୁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ଆପଣମାନଙ୍କ ଆଗରେ ଦାବି ରଖୁଛି ଯେ ଏଇ ଯେଉଁ ଆଇନ ଟିକେ ଆପଣ ଆଣିଛନ୍ତି, ଯେଉଁ ରୁଲ୍ଟାକୁ ଆପଣ ଇମ୍ପ୍ଲିମେଣ୍ଟ କରିବା ପାଇଁ ବସିଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ କୌଣସି ବାର୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ଆପଣଙ୍କର, ଆପଣମାନେ ତାଙ୍କୁ ଲାଇସେନ୍ସ ଦେଇଛନ୍ତି, ତାଙ୍କ ଏଗେନଷ୍ଟରେ କୌଣସି ଡିସିପ୍ଲିନାରୀ ଆକ୍ସନ୍ ନ ଦେଇ ଯେତେ ଶୀଘ୍ର ପାରିବେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ଇଲେକ୍ସନ୍ କରନ୍ତୁ। ଇଲେକ୍ସନ୍ କରିସାରିଲା ପରେ ଏ ଆଇନକୁ ବାର୍ କାଉନସିଲ୍ର ଇଲେକ୍ଟେଡ୍ କାଉନସିଲ୍ରେ ପକାନ୍ତୁ ଏବଂ ଇଲେକ୍ସନ୍ କାଉନସିଲ୍ ସେଇଟାକୁ ଗ୍ରହଣ କଲା ପରେ ଏଇଟା ଯେତେବେଳେ ବିନିଯୋଗ ଉପଯୋଗ କରାଯିବ, ସେଥିରେ ସମସ୍ତ ଆଇନଜୀବୀମାନଙ୍କର ସହମତି ରହିବ। ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ଇଲେକ୍ସନ୍ ନ ହେବା ପଛରେ ଗୋଟେ verification rule Bar Council of India ତିଆରି କରିଥିଲା, ଯେଉଁ ଭେରିଫିକେସନ୍ ରୁଲ୍ ଅନୁସାରେ ପ୍ରାକ୍ଟିସନର ଏବଂ ନନ୍ ପ୍ରାକ୍ଟିସନର ମାନଙ୍କର ସେପାରେସନ୍ କରିକିରି କାଉନସିଲ୍କୁ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ ଫାଇନାଲ୍ ଭୋଟର ଲିଷ୍ଟ ଦେବା ପାଇଁ। ସେ ଭୋଟର ଲିଷ୍ଟ ପାଇଁ ବାର୍ କାଉନସିଲ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଦେବାରେ ଅବହେଳା କରିବାରୁ Bar Council of India section 8Aରେ take over କରିଥିଲା। କିନ୍ତୁ ତାର ଅବଧି ହେଲା 6 ମାସ। ଓଡ଼ିଶାର 50,000 ଆଇନଜୀବୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଅଣ୍ଡର ଦି ଷ୍ଟାଟ୍ୟୁଟ୍ 25 ଜଣ ମେମ୍ବର ବାର୍ କାଉନସିଲ୍କୁ ଇଲେକ୍ଟ ହୁଅନ୍ତି। ଏଇ 25 ଜଣ ମେମ୍ବର ଯେଉଁ ଇଲେକ୍ଟ ହୁଅନ୍ତି, ସେମାନେ 5 ବର୍ଷ ପାଇଁ ଇଲେକ୍ଟ ହୁଅନ୍ତି ଏବଂ 6 ମାସ ଏକ୍ସଟେନସନ୍ ପିରିୟଡ଼ ଥାଏ। ସେଇ 6 ମାସ ଭିତରେ ସେମାନେ ଇଲେକ୍ସନକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ 6 ମାସ ଯାଇକିରି ବର୍ତ୍ତମାନ ଆଉ 3.5 ବର୍ଷ ଗଲାଣି, କିନ୍ତୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ମୁଁ ଜାଣେନି ତାଙ୍କର ଅଲ୍ଟେରିୟର ମୋଟିଭ୍ କ'ଣ, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର 50,000 ଓକିଲଙ୍କର ସ୍ୱାର୍ଥକୁ ବନ୍ଧା ପକାଇକିରି ସେମାନେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ଇଲେକ୍ସନ୍ କରୁନାହାନ୍ତି। ଏଇଟା ହେଲା ମୋର ନିର୍ଦ୍ଦିଷ୍ଟ ଅଭିଯୋଗ। ଆପଣମାନେ ପ୍ରଥମେ ଆଗ ଇଲେକ୍ସନକୁ ଯାଆନ୍ତୁ। ପ୍ରତ୍ୟେକ ଜାଗାରେ ଇଲେକ୍ସନ୍ ହେଉଛି, ରାଜ୍ୟରେ ଇଲେକ୍ସନ୍ ହେଉଛି, ପ୍ରତ୍ୟେକ ଫୋରମରେ ଇଲେକ୍ସନ୍ ହେଉଛି, କିନ୍ତୁ ଆପଣ ଆଇନଜୀବୀମାନଙ୍କର ଇଲେକ୍ସନ୍ କରୁନାହାନ୍ତି। ଆଜି ଗୋଟେ ଆଇନଜୀବୀ ଯଦି ଅସୁବିଧାରେ ପଡ଼ୁଛି, ତାର ଯଦି କୌଣସି କ୍ଷତି ହେଉଛି ବା ତାର କୌଣସି ଗୋଟେ ଇନକ୍ୟାପାସିଟେସନ୍ ହେଇଯାଉଛି ବା ଡେଥ୍ ହେଉଛି, ତାକୁ ପ୍ରପରଲି ପଇସାଟେ ମିଳୁନି। ଆମେମାନେ ରାଜ୍ୟ ସରକାରଙ୍କଠୁ 5 କୋଟି ଟଙ୍କା ସହାୟତା ରାଶି ନେଉଛେ। ଆଗାମୀ ଦିନରେ ତାକୁ 10 କୋଟି ଟଙ୍କା ନେବା ପାଇଁ ଆପଣମାନଙ୍କ ସହାୟତାରେ ଏଥରକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ନିବେଦନ କରିଛେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜି ଅଛନ୍ତି ତାକୁ ସହାୟତା ରାଶିଟାକୁ 10 କୋଟି କରିବା ପାଇଁ। ଗୋଟେ ଆଇନଜୀବୀ ପରିବାର, ଯଦି ଗୋଟେ ଆଇନଜୀବୀ ମରିଯାଏ, ତା ପରିବାର ପାଇଁ ଯଦି ଆମେ 15 ଲକ୍ଷରୁ 20 ଲକ୍ଷ ଟଙ୍କା ଯଦି ସହାୟତା ରାଶି ନ ଦେଇପାରିବା, ରାଜ୍ୟ ସରକାରଙ୍କର ପଇସା 5 କୋଟି ଟଙ୍କା ଦେଉଛନ୍ତି, ଆମେମାନେ ପଇସା ଦେଉଛେ, କୌଣସି କାର୍ଯ୍ୟ ଏଇ 4 ବର୍ଷ ହେଲା ହେଇପାରୁନି। ପ୍ରତ୍ୟେକ ଆଇନଜୀବୀ ଆପଣ ଦେଖିବେ, ସମସ୍ତେ 170 bar association, affiliated bar association, ସମସ୍ତେ ଅସନ୍ତୋଷ ଭିତରେ ଅଛନ୍ତି ଏଇ ଇଲେକ୍ସନ୍ ପାଇଁ। କିନ୍ତୁ ଏମାନେ ଇଲେକ୍ସନ୍ ନ କରିକିରି ଏଇଭଳିଆ ଗୋଟେ ଗୋଟେ ଆଇନ ଆଣୁଛନ୍ତି, ରୁଲ୍ ଇମ୍ପୋଜ୍ କରୁଛନ୍ତି। ରୁଲ୍ ଇମ୍ପୋଜ୍ କରିବାରେ ଆପତ୍ତି ନାହିଁ, କିନ୍ତୁ ରୁଲ୍ ଇମ୍ପୋଜ୍ କରିବା ପୂର୍ବରୁ ଆଗ ଇଲେକ୍ଟେଡ୍ ବଡ଼ିକୁ ନେଇ ଆସନ୍ତୁ। ଇଲେକ୍ସନଟା ହେଉଛି ଆପଣଙ୍କର ପ୍ରାଇମେରୀ ଅବଜେକ୍ଟ। ଆପଣ 6 ମାସରେ ଇଲେକ୍ସନ୍ କରିବା କଥା, 4 ବର୍ଷ ହେଲାଣି। ଆପଣ ଇଲେକ୍ସନ୍ କରନ୍ତୁ। ଇଲେକ୍ସନ୍ କରିସାରିଲା ପରେ ଆପଣମାନେ ଏ ରୁଲ୍ଟାକୁ ଆଡପ୍ଟ କରନ୍ତୁ। ଏଣ୍ଟାୟାର ଓଡ଼ିଶାର ସବୁ ଆଇନଜୀବୀ ଏହାକୁ ସହମତି ଦେବେ।
ବାର କାଉନସିଲ
ବାର୍ କାଉନସିଲର, ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଏମାନେ ସ୍ପେଶାଲ କମିଟି ଗୋଟେ ରୁଲ୍ କରିଛନ୍ତି। ଏଇଟା ଅନ୍ୟ କୌଣସି ରାଜ୍ୟ ପାଇଁ ଲାଗୁ ନୁହଁ, କୌଣସି ବାର୍ କାଉନସିଲ ପାଇଁ ଲାଗୁ ନୁହଁ। ପ୍ରୋସିଜିଓର ହେଲା, ଯଦି କୌଣସି ନୂଆ ଆଇନ ଆଣିବା ପାଇଁ ବସିଛନ୍ତି, ତାହେଲେ ଇଲେକ୍ଟେଡ୍ ବଡ଼ିର ଯେଉଁ କାଉନସିଲ୍, ଇଲେକ୍ଟେଡ୍ କାଉନସିଲ୍ ମାନଙ୍କର ଆପ୍ରୁଭାଲ ମାଧ୍ୟମରେ ସେଇଟାକୁ ଆଇନ ସଙ୍ଗତ ଆଣିକିରି, ଆଇନକୁ ଆଣିକିରି ଆଇନଟାକୁ ପାରିତ କରିବା କଥା। ଏଠି ସ୍ପେଶାଲ କମିଟି ଏଟାକୁ ଗ୍ରହଣ କରିଛି, ଯେଉଁଥିରେ କି ଇଲେକ୍ଟେଡ୍ ବଡି ନାହାନ୍ତି। 25 ଜଣ ଇଲେକ୍ଟେଡ୍ ମେମ୍ବର୍ସକୁ ଡିଜଲ୍ଭ କରିଦିଆଯାଇଛି ଏବଂ ସ୍ପେଶାଲ କମିଟିରେ ଯେଉଁ ତିନି ଜଣ ମେମ୍ବର ଅଛନ୍ତି, ସେମାନେ ଏ ଆଇନଟାକୁ ଆଣିଛନ୍ତି। ଆମର ପ୍ରଥମ ଦାବି ହେଉଛି ଯେ ପ୍ରଥମେ ଆପଣ ବାର୍ କାଉନସିଲର ଡେମୋକ୍ରାଟିକ୍ ୱେରେ ଇଲେକ୍ସନଟା କରନ୍ତୁ। ଇଲେକ୍ସନ 4 ବର୍ଷ ହେଲା, ଆପଣ କେଉଁଠି ଇତିହାସରେ ଶୁଣିଛନ୍ତି? 4 ବର୍ଷ ହେଲା ଏପର୍ଯ୍ୟନ୍ତ ଇଲେକ୍ସନ ହେଉନି। ଆଗ ପ୍ରଥମେ ଇଲେକ୍ସନ ହେଉ। ଇଲେକ୍ସନ ନ ହେବା ପର୍ଯ୍ୟନ୍ତ ଏଇ ଯେଉଁ ରୁଲ୍ ଟିକେ ଆପଣ ଫ୍ରେମ୍ କରିଛନ୍ତି, ସେ ରୁଲ୍ଟାକୁ କେପ୍ଟ ଇନ୍ ଆବେୟାନ୍ସ ରଖନ୍ତୁ। ଇଲେକ୍ସନ ହେଇସାରିଲା ପରେ ଯେତେବେଳେ ଇଲେକ୍ଟେଡ୍ ବଡି ଆସିବ, କାଉନସିଲ୍, ଇଲେକ୍ଟେଡ୍ କାଉନସିଲ୍ ଯେତେବେଳେ ଆସିବ, ସେ ଇଲେକ୍ସନ ବଡିରେ ଇଲେକ୍ଟେଡ୍ କାଉନସିଲ୍ ଏକୁ ପାରିତ କରିକିରି ଏ ରୁଲ୍ଟାକୁ ଯଦି ଫ୍ରେମ୍ କରିବେ, ତାହେଲେ କୌଣସି ଆଇନଜୀବୀମାନଙ୍କର କୌଣସି ଦ୍ୱିଧା ରହିବନି।
ୟା ଭିତରେ। କିନ୍ତୁ ବର୍ତ୍ତମାନ ପାଇଁ ପ୍ରତ୍ୟେକ ବାର ଆସୋସିଏସନର ଆଇନଜୀବୀମାନେ ଏବଂ August Forum, All Odisha Lawyers Association ଏବଂ ପ୍ରତ୍ୟେକ ଆସୋସିଏସନ ଏକୁ ବିରୋଧ କରୁଛନ୍ତି ଏବଂ ଏକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି। ଆମେ ବର୍ତ୍ତମାନ ଦାବି ରଖୁଛୁ ଯେ ଯଦି ଆପଣ ୱେଲଫେୟାର ମେଜର୍ସ ପାଇଁ, ଓକିଲମାନଙ୍କ ପାଇଁ ଆପଣ ଚିନ୍ତା କରୁଛନ୍ତି, ପ୍ରଥମେ ଯେଉଁମାନେ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଦିଅନ୍ତୁ। ନମ୍ବର 2, ରାଜ୍ୟ ସରକାର 5 କୋଟି ଟଙ୍କାର ଦେଉଛନ୍ତି, ୱେଲଫେୟାର ଟ୍ରଷ୍ଟକୁ ସହାୟତା ଦେଉଛନ୍ତି ପ୍ରତ୍ୟେକ ବର୍ଷ। ଆପଣ 4,50,000 ଯେଉଁ ଆପଣ ଦେଉଛନ୍ତି ଯେଉଁ ଡେଥ୍ ବେନିଫିଟ୍ ସ୍କିମ୍ରେ, ତାକୁ 4,50,000 ତାକୁ 15 ଲକ୍ଷ କରନ୍ତୁ। 15 ଲକ୍ଷ ତାଙ୍କ ପରିବାର କିଛି ଦରକାର ପଡ଼ିଲେ ବି ଚଳିପାରିବ, ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ହେବ। ଏବଂ ଇଲେକ୍ସନଟାକୁ ତ୍ୱରିତ ଇଲେକ୍ସନଟାକୁ କରାଯାଉ। ଇଲେକ୍ସନ ସରିଲା ପରେ ଯେକୌଣସି ଆଇନ କାଉନସିଲ୍ ଦ୍ୱାରା ଆପ୍ରୁଭ୍ ହେବ, ତାକୁ ଆମେ ସାଦରେ ଗ୍ରହଣ କରିବୁ, ଓକିଲ ସମାଜ ଗ୍ରହଣ କରିବ। ଏଇଟା ହେଉଛି ଆମର ନିଷ୍ପତ୍ତି।
ଗୋଟେ ଜିନିଷ ଆଜ୍ଞା, ଆମର ଏଠି ଓକିଲ ହେଉଛନ୍ତି ଆମର ଓକିଲଙ୍କର ଶତ୍ରୁ।
ସେଇ ଲାଇନଟା ଟିକେ କ୍ଲାରିଟି ଦିଅନ୍ତୁ।
କାହିଁକିନା ଯେଉଁମାନଙ୍କୁ ଆମେମାନେ ଏଠୁ ପଠେଇଥିଲୁ, ସେମାନଙ୍କର ଯଦି ବି ତାଙ୍କର କୌଣସି ପ୍ରକାର ପାୱାର ନାହିଁ ଯେ ଲ ଫର୍ମେସନ୍ କରିବା ପାଇଁ ବା ରୁଲ୍ ଫର୍ମେସନ୍ କରିବା ପାଇଁ, ସେମାନେ ସେଇଟାକୁ କଲେ। କଲା ପରେ ଯଦି ଦୁଇ ତିନି ଜଣ କଲେ, ତାହେଲେ ଆଉ ବାର କାଉନସିଲ୍ ଇଲେକ୍ସନ୍ ବି ଦରକାର ନାହିଁ। ବାର କାଉନସିଲ୍ ଇଲେକ୍ସନ୍ ଆଉ ଦରକାର ନାହିଁ। କାହିଁକିନା ବାର କାଉନସିଲ୍ ଇଲେକ୍ସନ୍ ଯଦି ଦରକାର, 25 ଜଣ ଯିବେ, ସମସ୍ତେ ବସି ତାଙ୍କର ନିଷ୍ପତ୍ତି ନେବେ। ତାହେଲେ ଏମାନେ ଏଇ ଯେଉଁ ଦୁଇ ତିନି ଜଣ କରିଦେଉଛନ୍ତି, ତାହେଲେ ତାଙ୍କ ଡିସିସନ୍ ଫାଇନାଲ୍। ଆଉ ତାହେଲେ ସେମାନେ ଯଦି ଇଲିଗାଲ ଡିସିସନ୍ଟା କରିବେ, ଯଦି ଆମର ସମସ୍ତଙ୍କୁ କହିବେ ଜବରଦସ୍ତ କ୍ୟାରି ଆଉଟ୍ କରାଯାଉ, ତା ଦେହରେ ପୁଣି ମାନ୍ୟବର ଡିଷ୍ଟ୍ରିକ୍ଟ ଜଜକୁ ଡାଇରେକ୍ସନ୍ ଦିଆଯାଇଛି, ଯଦି ଦେଖନ୍ତୁ ଯେ ସବୁ ଓକିଲ ସେ ଓକିଲାତନାମା ଦେଉଛନ୍ତି ନା ନାହିଁ, ଆଉ ସବୁ କୋର୍ଟକୁ ଇନଫର୍ମେସନ୍ ଦିଅନ୍ତୁ ଯେ ସେଇଟାକୁ ଯେମିତି ହେଲେ ସେମାନେ ବାଧ୍ୟ ହେଇକି ଦେବେ, ଯେଉଁଟାକି କମ୍ପ୍ଲିଟଲି ଇଲିଗାଲ। ସେମାନଙ୍କର ଆମ ପ୍ରତି କୌଣସି ପ୍ରକାର ଇଏ ନାହିଁ, କାରଣ it is between the Bar Council and the Bar Association, it is not between the district judge. District judge ଆମକୁ କିଛି କରିପାରିବେନି, କାହିଁକିନା ଏଇଟା ଆମର ପର୍ସନାଲ ଇଏଟା, ଆମର ପର୍ସନାଲ ବେନିଫିଟ୍, ମାନେ ଯେଉଁ ଇମ୍ପ୍ଲିକେସନଟା ଯେଉଁଟା ସେମାନେ କରୁଛନ୍ତି, ଏଇଟା ଆମର ଓକିଲମାନେ କରିବେ। ଏଇଟାରେ ଆମକୁ ଜଗିବା ପାଇଁ ପୁଣି ଡିଷ୍ଟ୍ରିକ୍ଟ ଜଜ୍କୁ ପଠେଇଲେଣି। ଡିଷ୍ଟ୍ରିକ୍ଟ ଜଜ୍ କ'ଣ କଲେଣି, ତାଙ୍କର ଲୋଅର କୋର୍ଟକୁ ଅର୍ଡ଼ର ଦେବେ। ଏଇଟା ଗୋଟେ ଅଯଥା ଖାଲି କମ୍ପ୍ଲିକେସି କରୁଛନ୍ତି, ଯେଉଁଥିରେ କି କୌଣସି ପ୍ରକାର ବେନିଫିଟ୍ ନାହିଁ। ଆଉ ଆମେମାନେ ଚାହୁଁଛୁ ଯେ ଯଦି ତମର ଦୁଇ ତିନି ଜଣ କରିବାଟା ଯଦି ସାରା ଓଡ଼ିଶାର ଓକିଲ ଆଇନଜୀବୀମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି, ତାହେଲେ ଆଉ ଇଲେକ୍ସନ୍ କରିବା ବାର କାଉନସିଲର ଦରକାର ନାହିଁ। ସେ ଯେଉଁ ଯେତେବେଳେ ଆମେମାନେ ସମସ୍ତେ ଖୋଲାଖୋଲି ଭାବରେ ଏଇଟାକୁ ସବୁ ଓକିଲ ସଂଘ ଇଭିନ୍ ଟେଲିଫୋନ୍ ମାଧ୍ୟମରେ ଆମକୁ ଜଣେଇଲେଣି ଯେ ଆମେ ଏଇଟାକୁ କ'ଣ କରିବୁ ବର୍ତ୍ତମାନ, ଦବୁ ନା ଦବୁନୁ।
ତ ସେକ୍ସନ 8A ବିରୋଧରେ
ନାଇଁ ନାଇଁ, ଗୋଟେ
ଆଜ୍ଞା, ଆଉ ଗୋଟେ ଭାଇ ଟିକେ
ସାର୍, ଆଉ ଗୋଟେ ଲାଇନ ଏଇଟା
ଫଣ୍ଡାମେଣ୍ଟାଲ ଗୋଟେ କ୍ଲିୟର ହେଇଯିବା ଦରକାର।
ଗୋଟେ
ଟିକେ ଆପଣ ଟିକେ ସପ୍ଲିମେଣ୍ଟ କରିଦିଅନ୍ତୁ।
ଆଜ୍ଞା।
ସେକ୍ସନ 8A ବିରୋଧରେ ଆପଣ ଇମିଡିଏଟ ଅଥରିଟିକୁ ଡେଫିନେଟଲି ଆଲୋଚନା କରିଥିବେ।
ସେକ୍ସନ 8A ବିରୁଦ୍ଧରେ ଇମିଡ଼ିଏଟ୍ ଅଥରିଟି ଆମର Bar Council of India impose କରିଛି ସେକ୍ସନ 8A। ସେକ୍ସନ 8ର ଇମ୍ପୋଜିଂ ଅଥରିଟି ହେଲା ବାର କାଉନସିଲ୍ ଅଫ୍ ଇଣ୍ଡିଆ। ଯେମିତି ପ୍ରେସିଡେଣ୍ଟ ରୁଲ୍ ଇମ୍ପୋଜ କରାଯାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରେ, ତେଣୁକରି ସେକ୍ସନ 8Aରେ Bar Council of India taken over କରିଛି ଏବଂ ସ୍ପେଶାଲ କମିଟି ଗଠନ କରିଛି। ବାର କାଉନସିଲ୍ ଅଫ୍ ଇଣ୍ଡିଆ ଏଗେନଷ୍ଟରେ ଆମ ପାଖରେ only option is the Odisha High Court or Supreme Court. Odisha ହାଇକୋର୍ଟରେ ଏ ମ୍ୟାଟର ମଧ୍ୟ ସବଜୁଡ଼ିସ୍ ଅଛି। ଓଡ଼ିଶା ହାଇକୋର୍ଟରେ ଯେତେବେଳେ ମ୍ୟାଟର ସବଜୁଡ଼ିସ୍ ରହିଲା, ଇଲେକ୍ସନ ପାଇଁ ଯେତେବେଳେ ରିଟ୍ ଫାଇଲ୍ ହେଲା, ରିଟ୍ ଆପ୍ଲିକେସନରେ ଓଡ଼ିଶା ହାଇକୋର୍ଟ, ହଁ, ତାଙ୍କର ସିଙ୍ଗଲ ବେଞ୍ଚ ରିଟ୍ ଆପ୍ଲିକେସନରେ ତ୍ୱରିତ ନ୍ୟାୟ ଦେଲେ ଯେ 2 ମାସ ଭିତରେ ଆପଣ ଇଲେକ୍ସନ କରାନ୍ତୁ। କାହିଁକି ନା ଯେହେତୁ ସବୁଆଡ଼େ ଇଲେକ୍ସନ ହେଇଗଲାଣି, ଏବେ ଓକିଲମାନଙ୍କର ଇଲେକ୍ସନ କରିବାରେ ଆପଣଙ୍କର ଆପତ୍ତି କ'ଣ ଅଛି? ଡେମୋକ୍ରାଟିକ୍ ୱେରେ ଇଲେକ୍ସନ କରିବା ପାଇଁ ଆପଣ ଇମିଡ଼ିଏଟଲି 60 ଦିନ ଭିତରେ ଇଲେକ୍ସନ କରନ୍ତୁ। ଯଦି ତାଙ୍କର ମାନେ ଓକିଲମାନଙ୍କ ପ୍ରତି ଦରଦ ଏବଂ ସହନଶୀଳତା ଥାନ୍ତା, ତାହେଲେ ସେ ଅର୍ଡ଼ରଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିଥାନ୍ତେ। Immediately Bar Council of India ଏବଂ ବାର କାଉନସିଲ୍ ଅଫ୍ ଇଣ୍ଡିଆ ଓଡ଼ିଶାର special committee writ appeal file କଲେ ଇଲେକ୍ସନ ନ କରେଇ ଦେବା ପାଇଁ। ଏଥିରୁ ଆପଣମାନେ ବୁଝନ୍ତୁ ଯେ ଓବ୍ଲିକ୍ ମୋଟିଭଟା କ'ଣ। ଯେଉଁ ପର୍ଯ୍ୟନ୍ତ Odisha State Bar Council election ନ ହେଇଛି, ସେ ପର୍ଯ୍ୟନ୍ତ Bar Council of India is safe. ତେଣୁ ତାଙ୍କର କଣ୍ଟିନ୍ୟୁଟି ପାଇଁ ସେମାନେ ଆଜି ଓଡ଼ିଶା ଷ୍ଟେଟ୍ ବାର କାଉନସିଲ୍ର ଇଲେକ୍ସନ ରିଟ୍ ଆପ୍ଲିକେସନରେ ହାଇକୋର୍ଟ କହିସାରିଲା ପରେ ମଧ୍ୟ ଏମାନେ ଅପିଲରେ ଆପ୍ଲିକେସନ କରିକିରି ଏପର୍ଯ୍ୟନ୍ତ ସୁଦ୍ଧା ତାକୁ ହ୍ୟାଙ୍ଗିଂ କରି ରଖିଛନ୍ତି ଇଲେକ୍ସନ ନ କରେଇ ଦେବା ପାଇଁ। ତେଣୁକରି ମୋଟିଭଟା ଆପଣ ବୁଝନ୍ତୁ ଯେ ସେକ୍ସନ 8ର ଆପ୍ଲିକେସନଟା କେମିତି ମିସୟୁଜ୍ ହେଉଛି। This is the misuse of the section 8A of the Bar Council of Odisha Rule 1961.
ତାର ଅବଧି ବି 6 ମାସ। ସେ 6 ମାସ ଭିତରେ ଅଟୋମେଟିକାଲି ସେ ଷ୍ଟ୍ରକ୍ ଡାଉନ୍ ହେଇଯିବା କଥା।
ତ ଏଥିରେ ସ୍ୱଚ୍ଛତା, ଯିଏ ଯେଉଁମାନେ ସେଇ ବଡ଼ିରେ ନମିନେଟେଡ୍ ପ୍ରୋସେସ୍ ପ୍ରକ୍ରିୟାରେ ଅଛନ୍ତି 8A ଧାରା ଅନୁସାରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ସେମାନଙ୍କର ସ୍ୱଚ୍ଛତା ପାଇଁ, ସେମାନଙ୍କ ନିଜର ସ୍ୱଚ୍ଛତା ରକ୍ଷା କରିବା ପାଇଁ ସେମାନେ ଆଉଥରେ ରିଟ୍ରେ ଅପିଲ ଯାଇକି ପାର୍ଟିସିପେଟ୍ କରିବା କଥା ନୁହଁ। ଯଦି ନିର୍ବାଚନ ଠିକ୍ ସମୟରେ ଗଣତାନ୍ତ୍ରିକ ପଦ୍ଧତିରେ କରିବା ଦରକାର, ତ ଗଣତାନ୍ତ୍ରିକ ପଦ୍ଧତିରେ ଯଦି କରିବା ଦରକାର, ଯାଇକି ଅପିଲରେ ଇଲେକ୍ସନଟାକୁ ବନ୍ଦ କରିବାର କିଛି କାରଣ ନାହିଁ, ଡିଲେ କରିବାର କିଛି କାରଣ ନାହିଁ। ଯେହେତୁ ଗୋଟେ ଅସାଧାରଣ ସମୟ ଥିଲା, ଅସାଧାରଣ ସମୟ 2019 ମେରେ ୟା କାର୍ଯ୍ୟକାଳ ଅବଧି ସମ୍ପୂର୍ଣ୍ଣ ହେଇଗଲା। ତାପରେ ପରେ କୋଭିଡ଼ ଆସିଗଲା, ଠିକ୍ ଅଛି, 6 ମାସ ଗଲା ପରେ କୋଭିଡ଼ ସରିକିରି ବର୍ତ୍ତମାନ ବର୍ଷେ ପାଖେଇକି ଗଲାଣି। ନିର୍ବାଚନକୁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ ରଖିକି କିମ୍ବା କୌଣସି ନା କୌଣସି ଆଇନର ଗଳା ବାଟ ଦେଖିକି ତାକୁ ବନ୍ଦ କରିବାର ଉଦ୍ଦେଶ୍ୟ ସ୍ୱଚ୍ଛତା ପ୍ରମାଣିତ ହେଉନାହିଁ।
ରକ୍ଷକ ଯଦି ଭକ୍ଷକ ହେବ, ମାନେ ଆମର ଯେଉଁ କଥା ଅଛି, ଯଦି ଜଣେ ରକ୍ଷକ ଭକ୍ଷକ ହେଲା, ତାହେଲେ ଆମେମାନେ କାହାକୁ ଗୁହାରି କରିବା? ବର୍ତ୍ତମାନ ଅବସ୍ଥାଟା ସେ ହେଇଯାଇଛି। ଆପଣମାନେ ଓକିଲ ସମାଜକୁ ପ୍ରୋଟେକ୍ସନ୍ ଦେବା କଥା, ଆପଣମାନେ ସ୍ୱଚ୍ଛତା ରଖିବା କଥା, ଆପଣମାନେ ଡେମୋକ୍ରାଟିକ୍ ୱେରେ ଯିବା କଥା, ଆପଣମାନେ ବି ବର୍ତ୍ତମାନ ଆଜିକି 4 ବର୍ଷ ହେଲା ଇଲେକ୍ସନଟାକୁ ବନ୍ଦ କରି ରଖିଛନ୍ତି।
ତାପରେ ଆଉ ଗୋଟିଏ ପଏଣ୍ଟ ଉପରେ ମୁଁ ଖାଲି କହୁଛି, ଗୋଟିଏ ପଏଣ୍ଟ ଉପରେ ଯେ ବାର ଆସୋସିଏସନର ସମସ୍ତ ଯେଉଁ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀକି ଥ୍ରେଟନ୍ କରାହେଲା, ମାନେ ଯେଉଁ ଅର୍ଡ଼ର ଅନୁସାରେ ଥ୍ରେଟନ୍ କରାହେଲା, ତମକୁ ନହେଲେ ଆମେ ଷ୍ଟେପ୍ ନେବୁ, ଡିସିପ୍ଲିନାରୀ ଆକ୍ସନ୍ ନେବୁ। ଆଜ୍ଞା, ବାର କାଉନସିଲର ଯେଉଁ ଇଲେକ୍ସନ୍ ପ୍ରୋସିଜିଓରଟା ଯେଉଁଟା କଲେ, ସେମାନେ ଜବରଦସ୍ତ ଗୋଟେ ମାନେ କହିଲେ ଯେ ପ୍ରାକ୍ଟିସନର ନନ୍ ପ୍ରାକ୍ଟିସନର କରିକିରି ଏଠିକି ଗୋଟେ ପଠେଇଲେ। ଯଦି ସେ ଲିଷ୍ଟଟା ଠିକ୍ ହେଲା, ତାହେଲେ ବାର କାଉନସିଲ ଲିଷ୍ଟ କୁଆଡ଼େ ହେଲା ଆଜ୍ଞା? ଏମାନଙ୍କୁ ଯେଉଁମାନଙ୍କୁ ଜିତେଇଲୁ, ବାର ଆସୋସିଏସନର ଯେଉଁମାନେ ଜିତିଛନ୍ତି ଆଜି ଓକିଲମାନଙ୍କ ଦ୍ୱାରା ଜିତିଛନ୍ତି। ଆଚ୍ଛା, ଯେଉଁଟାକି ଯଦି ଓକିଲ ସମାଜ ଯଦି ଚାହୁଁନାହାନ୍ତି ଏଇଟା କରିବା ପାଇଁ, ତାହେଲେ ଆପଣ ତାଙ୍କ ଦୁଇ ଜଣଙ୍କ ଏଗେନଷ୍ଟରେ କେମିତି କରିବେ? ଏମାନେ ଓକିଲ ସମାଜର ରିପ୍ରେଜେଣ୍ଟେଟିଭ।
ରାଜ୍ୟରେ ପ୍ରାକ୍ଟିସିଂ ମାନେ ଆର୍ଟିକଲ ରାଜ୍ୟରେ କୋଉ ରାଜ୍ୟରେ ହେଇଛି ପ୍ରାକ୍ଟିସିଂ ଲୟର କିଏ, ଡିଫାଇନ୍ ହେଇଛି?
ଏଇଟା କମ୍ପ୍ଲିଟଲି ଡିକ୍ଟେଟରସିପ୍ ଚାଲିଛି, ଯେଉଁଟାକି ଏଇଟାକୁ ଘୋର ଭାବରେ ସମସ୍ତ ବାର ଆସୋସିଏସନ, ସବୁ ଆଡ଼ଭୋକେଟ୍ ସମସ୍ତେ ଆଜ୍ଞା ବିରୋଧ କରୁଛନ୍ତି। ସେ ଯୋଉ ଆମେମାନେ ଚାହୁଁଛୁ ଯେ ବାର ଆସୋସିଏସନର ଯେମିତି ଇଣ୍ଡିପେଣ୍ଡେନ୍ସ ଥିଲା ସେଇଟା ରହୁ, ଆଉ ସେମାନଙ୍କ ଏଗେନଷ୍ଟରେ, ଦୁଇ ଜଣଙ୍କ ଏଗେନଷ୍ଟରେ କୌଣସି ପ୍ରକାର ଷ୍ଟେପ୍ ନେବାଟା ଠିକ୍ ହେବ ନାହିଁ।
ପରେ ଇଣ୍ଡିଆ।